ପିଡବ୍ଲ୍ୟୁଡି ରାସ୍ତା ଅବରୋଧ, ଖଲିଆକାନି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସରକାରୀ ଜମି ଜବରଦଖଲ କରି ଗ୍ୟାରେଜ ନିର୍ମାଣ, ଥାନାରେ ଏଫଆଇଆର ଦାୟର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅନ୍ତର୍ଗତ ଖଲିଆକାନି ଗ୍ରାମରେ ପିଡବ୍ଲ୍ୟୁଡି ରାସ୍ତାକୁ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ଅବରୋଧ କରିବା ଘଟଣା ଏବେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି। ଗ୍ରାମର ଅକ୍ଷୟ ସାହୁ ନାମକ ଜଣେ ବ୍ୟକ୍ତି ସରକାରୀ ନିୟମକୁ ବେଖାତିର କରି ମୁଖ୍ୟ ରାସ୍ତା ଉପରେ ବାଲି ଓ କଣ୍ଟା ପକାଇ ଅନୈତିକ ଭାବେ ଅବରୋଧ ସୃଷ୍ଟି କରିଥିବା ନେଇ ଗ୍ରାମବାସୀ ଗାନ୍ଧୀ ଛକ ଫାଣ୍ଡି ଓ ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଗ୍ରାମରେ ଶ୍ରୀ ଶ୍ରୀ 24 ପ୍ରହର ନାମ ସଂକୀର୍ତ୍ତନ ଓ ଦୀପ କଳସ ମହାଯଜ୍ଞ ଚାଲୁଥିବା ବେଳେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବାରେ ସମ୍ଭାବନା ରହିଛି। ଏପରି ସମୟରେ ରାସ୍ତା ଅବରୋଧ ଭକ୍ତଙ୍କ ଯାତାୟାତରେ ଏକ ବିରାଟ ବାଧକ ସାଜିଛି। କେବଳ ସେତିକି ନୁହେଁ, ଅଭିଯୁକ୍ତ ଜଣକ ସଡ଼କ ସୁରକ୍ଷା ସାଇନବୋର୍ଡ ଓ ବିଦ୍ୟୁତ ଖୁଣ୍ଟକୁ ଢାଙ୍କି ବେଆଇନ ଭାବେ ଏକ ଗ୍ୟାରେଜ ମଧ୍ୟ ନିର୍ମାଣ କରିଛନ୍ତି, ଯାହା ଦୁର୍ଘଟଣାର ଆଶଙ୍କାକୁ ବଢ଼ାଇ ଦେଇଛି। ତୁରନ୍ତ ଏହି ଅବରୋଧ ଉଚ୍ଛେଦ କରି ରାସ୍ତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ସହ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଖାଲିଆକାନି ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସ ର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାଲ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନ ଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.